ସୁଜାତାଙ୍କ ପାଇଁ ବିଜେଡିରେ ବାଡ଼ିଆ ପିଟା। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ନେଇ ପ୍ରମିଳା ଦେଲେ ନୂଆ ସଂକେତ। ସୁଜାତାଙ୍କ ପାଇଁ ଏକ ହେଲେ ସବୁ ବିଜେଡି ନେତ୍ରୀ, ଚିନ୍ତାରେ ନବୀନ। ସୁଜାତା ପାଣ୍ଡିଆନଙ୍କ ବିଜେଡି ଏଣ୍ଟ୍ରି ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରମିଳା ମଲ୍ଲିକ ଦେଲେ ବିସ୍ଫୋରକ ବୟାନ। ଗୋଟିଏ ପଟେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ କିଛି ନେତା ବିରୋଧ କରୁଥିବା ବେଳେ ଅନ୍ୟପଟେ କିଛି ନେତା ଏହାକୁ ସପୋର୍ଟ କରିଛନ୍ତି। ତେବେ ଏହାରି ଭିତରେ ପ୍ରମିଳା ଯେଉଁ ସଂକେତ ଦେଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରମିଳା କହିଛନ୍ତି, ଯଦି ସୁଜାତା ମିଶନ୍ତି ତାହେଲେ ଦଳରେ କର୍ମୀ ହୋଇ କାମ କରିବେ। ଅନେକ ସମୟରେ ଅନେକ ଆଇଏଏସ୍ ଅଧିକାରୀ ରାଜନୀତିକୁ ଆସିଛନ୍ତି। ଯଦି ଲୋକ ସେବା କରିବାକୁ ସୁଜାତା ଚାହିଁବେ, ନବୀନଙ୍କ ନେତୃତ୍ୱରେ କାମ କରିବେ। ବିଜେଡିରେ ସୁଜାତାଙ୍କ ଯୋଗଦାନ ଚର୍ଚ୍ଚା ଭିତରେ ଏମିତି ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। ସେ ଆହୁରି କହିଛନ୍ତି, ସୁଜାତା ମ୍ୟାଡାମଙ୍କୁ ନେଇ ଏତେ ଆଲୋଚନା କରୁଛନ୍ତି, ଅପରାଜିତା ଓ ବିଜୟ ପଟ୍ଟନାୟକଙ୍କ କଥା କାହିଁ କହୁନାହାନ୍ତି? ସେମାନେ ବି ଆଇଏଏସ୍ ଥିଲେ। ଯଦି କାହାର ଇଚ୍ଛା ହେଲା ସମାଜସେବା କରିବା ପାଇଁ, ଯଦି ସୁଜାତା ମ୍ୟାଡାମଙ୍କ ମନ ହେବ, ସେ ଦଳରେ ଆସି କାମ କରିବେ, ନବୀନଙ୍କ ନେତୃତ୍ୱରେ ରହି କାମ କରିବେ, ଲୋକଙ୍କ ସେବା କରିବେ। ଯଦି ସେ ଆସିବେ, ତାଙ୍କୁ ଏନେଇ ଏତେ ଚର୍ଚ୍ଚା କାହିଁକି? ବିଜେଡିରେ ଆମେ ଯେମିତି କର୍ମୀ, ସେ ବି ସେମିତି କର୍ମୀ ହୋଇ ରହିବେ। ଯିଏ ଦଳକୁ ଆସିବ, ନବୀନ ବାବୁଙ୍କୁ ଭଲ ପାଇକି ଆସିବ। ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଆଇଏଏସ୍ ଅଫିସର ଆସୁଛନ୍ତି। ସେ ଆସିବେ ଆଉ କାମ କରିବେ, ଏଥିରେ କିଛି ଅସୁବିଧା ନାହିଁ। ବିଜେଡି ତାଙ୍କୁ ଚାହୁଁଛି କି ନାହିଁ, ସେ କଥା ସୁପ୍ରିମୋ କହିବେ।